ମତେ ମାରି ଦେଇଥିଲା ପଛେ ମୁଇଁ ରହିଯାଇଥିଲି, ମତେ କାହାକୁ ଦେଇଥିଲୁ।
ଆଗରୁ ତ ଭଲ ପାଇକରି ମୋତେ ଆନିଥିଲା, ରଖିଥିଲା। ଆଉ ତାପରେ 2017ରେ ତାଙ୍କର ମା ବାପା ମୋତେ ବିହା କରିଦେଇଛନ୍, ଦୁଇ ଜଣକେ ହାତ ଧରିକରି ବିହା କରିଦେଇଛନ୍। ତାର୍ ପରେ ପରେ ସେ ଇ ଟୁକେଲର୍ ସାଙ୍ଗେ ଏକା ତାର୍ ଶାରୀରିକ ସମ୍ପର୍କ ଥିଲା। ଆଗରୁ ଫେର୍ ଇ ମ୍ୟାଟର୍କେ ନେଇକରି ଗାଲି ଲାଗିଥିଲୁ, ଝଗଡ଼ା ଲାଗିଥିଲୁ। ମୋର୍ ଛୁଆର୍ ମୁଡ଼କେ କିରିୟା ଖାଇଥିଲା ଆରୁ ଇ ଯେ ଭୁଲଟା କେଭେ ନି କରେ ବଏଲା, ଆରୁ ଇ ଭୁଲଟା ଫେର୍ ଖାଇଛେ, ମୋର୍ ଛୁଆକେ ମୁଡ଼କେ କିରିୟା ଖାଇଥିଲା ଫେର୍।
ସେ କାଁ କାମ କରୁଥିଲା?
ହଁ, ସେ ରିଜର୍ଭ ପୋଲିସରେ ଅଛନ୍, ହବଲଦାର ହେଇଛନ୍, ମଞ୍ଜିତ ସିଂହ ମାଝୀ ଏ। ହଁ।
ତ ଏବେ ତୁମେ କାଣା ଚାହୁଁଛ?
ଏବେକା ମୁଇଁ ଚାହୁଁଛେ, ଯଦି ତାହାକେ ନି ଛାଡ଼ବା ବୋଲେ ମତେ ଛାଡ଼ି ଦଉ, ଆରୁ ଯାହା ଫେର୍ ଆମର ଉପରେ ତାର୍ ମାନେ ଛୁଆର୍ ପଢ଼ା ଲେଖା ଯାହା ଫେର୍ ଖର୍ଚ୍ଚା ହେବା ସେ ନିଜେ ଉଠଉ, ଆରୁ ତାର୍ ମାନେ ଯାହା କରବା।
ଆଉ ଇନକେ କାଁ ହେଲା ଆଇଲେ ତୁମେ?
ଇନକେ ମୁଇଁ ସୋର୍ ପାଇଲି ବୋଲି କରି ଆଇଲି। ହଁ, ସେ ଘର ଦୁଆର
କାଣା ସୋର୍ ପାଇଲା?
ଅଲଗା ଟୁକେଲର୍ ସାଙ୍ଗେ ଅଛେ ବୋଲିକି ମୁଇଁ ସୋର୍ ପାଇଲା କେ ମୁଇଁ ଆଇଛେଁ, ଚାଲି ଚାଲି ଆଇଛେଁ ଏକଲା ଜଣେ। ଆରୁ ଇ କ୍ୱାର୍ଟରର କଥା ଫେର୍ ବହୁତ ଥର ମୁଇଁ କହିଛେଁ, ମତେ କେଭେ ନି କହେଲା। ତାର୍ ମାନେ ଟିକେ ଟିକେ କଥାକେ ନେଇକରି ଫେର୍ ମନିକେ ଝଗଡ଼ା ଲାଗି କରି ଆସିକରି ତାର୍ ସାଙ୍ଗେ ରାତ ଶୋଇଦିଏ, ଇନ ସେନ ରହିଦିଏ, ଘରକେ ଟୋଟାଲି ନି ଯିବା। ଛୁଆର୍ ଚିନ୍ତା ଫେର୍ ଟୋଟାଲି ନି କଲା। ଆଉ ମୋର୍ ଚିନ୍ତା ତ ଛାଣୁନ୍, ହେଟା ତ ଛାଣି ଦଉନ୍। ମୋର୍ ଚିନ୍ତା ନି କଲା ବୋଲିକରି ଏଡ଼େ ବଡ଼ ଭୁଲ କାମ କରିଛେ।
ଥାନାରେ ଅଭିଯୋଗ କରବ?
ହଁ, ଯଦି ସେ ରାଜି ନି ହେବା, ତାହାକେ ନି ଛାଡ଼ବା ବୋଲେ ମୁଇଁ ବାଧ୍ୟ କେସ୍ କର୍ମି ଥାନାରେ।